ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ଵେତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟାଏ ହିଁ ବ୍ୟାଟରରେ ଚାରି ପ୍ରକାର ଛୁଆମାନଙ୍କ ପାଇଁ ବ୍ରେକଫାଷ୍ଟ ଦେଖେଇବି। ଛୋଟ ଛୁଆ ଥାଆନ୍ତୁ କି ବଡ଼ ଥାଆନ୍ତୁ, ସମସ୍ତେ ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳ ଆଣ ବାଟିକି ରଖିଛି। 3 କପ୍ ଚାଉଳରେ 1 କପ୍ ବିରି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ତାକୁ ମୁଁ ଅଧା କାଢ଼ି ଦେଉଛି। ସେଇଥିରେ ମୁଁ ପଡୁ ବନେଇବି। ତ ଏଇଠି ମୁଁ ଗୋଟେ ଜାଗାରେ କାଢ଼ିଦେଲି, ଏମିତି ବଡ଼ ଜାଗାରେ ମୁଁ ମିକ୍ସ କରିବି। ତ ଏଇଟା ହେଉଛି ଆଣଟା ଆଉ ଏଥିରେ ମୁଁ ଟିକେ ଲୁଣ ମିକ୍ସ କରିବି। ଆଉ ତାପରେ ଯେହେତୁ ଛୋଟ ଛୁଆମାନେ ପରିବା ସବୁ ସେମିତି କଞ୍ଚା ଖାଇବାକୁ ଭଲ ପାଆନ୍ତିନି, ତ ତାଙ୍କୁ ଏମିତି ଯଦି ଆମେ କିଛି ମିକ୍ସ କରିକି ଦେବା, ତାହେଲେ ସେମାନେ ବହୁତ ଖୁସିରେ ଖାଇବେ। ତ ଏଇଠି ଦେଖନ୍ତୁ, ମୁଁ ସ୍ପ୍ରାଉଟ୍ସ ରଖିଛି, ଗାଜର ରଖିଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଏଇଠି ଆପଣମାନେ କର୍ନ ବି ଦେଇପାରିବେ, ବନ୍ଧାକୋବି ଦେଇପାରିବେ। ତ ସବୁକୁ ମିକ୍ସ କରିଦେଇଛି। ଆଉ ଆକୁ ମିକ୍ସ ହେଲା ପରେ ଆକୁ ଏମିତି ଭଲକରି ମିକ୍ସ କରିଦେବେ ଟିକେ। ଆଉ ଆପଣ ଚାହିଁଲେ ଏଥିରେ ଟିକେ ସୁଜି ବି ଦେଇପାରିବେ, କ୍ରିସ୍ପି ହେବ। ତ ଏମିତି ଦେଖନ୍ତୁ, ଗୋଟେ ପଡୁର ଷ୍ଟାଣ୍ଡ ଆସେ, ତ ତା ଦେହରେ ଟିକେ ଟିକେ ଆମେ ଅଏଲ୍ ଦେଇଦେବା। ଆଉ ଅଏଲ୍ ଗରମ ହେଲା ପରେ ଆମେ ପଡୁ ବନେଇବା। ଏଇଠି ମୁଁ ସବୁଥିରେ ବ୍ୟାଟର ଦେଇଦେଉଛି। ଆଉ ବ୍ୟାଟର ଦେଲା ପରେ ଟିକେ କଭର୍ କରିଦେବେ। ଆଉ କଭର୍ କରିକି କୁକ୍ କଲେ ବହୁତ ଜଲ୍ଦି କୁକ୍ ହେଇଯାଏ ଆଉ ଫୁଲିଯାଏ ଭଲସେରେ। ତାପରେ ମୁଁ ତାକୁ ଓଲଟେଇକି ପୁଣି ଆରପଟ ସେମିତି କୁକ୍ କରିବି। ଆଉ ପଡୁ ଷ୍ଟାଣ୍ଡ ସାଙ୍ଗରେ ଏମିତି ଗୋଟେ ଷ୍ଟିକ୍ ଆସେ। ଆଉ ଯଦି ଆପଣମାନଙ୍କ ପାଖେ ଷ୍ଟିକ୍ ନଥିବ, ତାହେଲେ ସ୍ପୁନ୍ କି ନାଇଫ୍ରେ ଆପଣମାନେ ଓଲଟେଇ ପାରିବେ। ତ ଏମିତି ମୁଁ ଓଲଟେଇ ଦେଇକି ଆରପଟ ସାଇଡ଼୍ଟା ସେମିତି କୁକ୍ କରିବି। ସେକେଣ୍ଡରେ ଆମେ ଉତ୍ତପମ ବନେଇବା। ଆଉ ସେମ୍ ବିରି ଚାଉଳ ଆଣରେ ମୁଁ ଟିକେ ଲୁଣ ମିକ୍ସ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗଜା ମୁଗ, ଗାଜର, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର ନେଇଛି। ଏଇଠି ଆପଣ ମଟର ଛୁଇଁ, ତାପରେ କର୍ନ, ବନ୍ଧାକୋବି, ଫୁଲକୋବି ସବୁକୁ ଗ୍ରେଟର କରିକି ପକାଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଛୋଟ ଛୁଆଙ୍କ ପାଇଁ ବନାଉଥିଲା ବେଳେ ଲଙ୍କାଟା ଟିକେ ଦେଖିକି ପକାଇବେ। ତ ଲୁଣ ଟିକେ ମିକ୍ସ କରିଦେଲି। ତାପରେ ତାୱା ଗରମ ହେଲା ପରେ ବ୍ୟାଟରକୁ ପକାଇବେ। ତାପରେ ସେଇ ବ୍ୟାଟରରେ ଆଗରୁ ରଖିଥିବା କଞ୍ଚା ଭେଜିଟେବଲ୍ସକୁ ସବୁ ପକାଇକି କଭର୍ କରିକି କୁକ୍ କରିବେ। କଭର୍ କରିକି କୁକ୍ କଲେ ବହୁତ ଜଲ୍ଦି କୁକ୍ ହେଇଯାଏ, କାହିଁକିନା ବ୍ୟାଟରଟା ଟିକେ ମୋଟା ଥାଏ, ତ କୁକ୍ ହେବାକୁ ଟାଇମ୍ ଲାଗେ। ତ ଆମର ଗୋଟେ ସାଇଡ଼୍ କୁକ୍ ହେଲା ପରେ ତାକୁ ଓଲଟେଇକି ଆର ସାଇଡ଼୍ଟା କୁକ୍ କରିବେ। ତ ଏଇଠି ଦେଖନ୍ତୁ, ମୋର ଉତ୍ତପମ ପୁରା ରେଡ଼ି। ତାପରେ ଟିକେ ଅଏଲ୍ ଦେଇକି କୁକ୍ କରିବେ। ତାପରେ ଥାର୍ଡ଼ରେ ମୁଁ ଦୋସା ବନେଇବି। ସେମ୍ ବିରି ଚାଉଳ ଆଣରେ ଟିକେ ପାଣି ଦେଇଦେବି ଆଉ ଦୋସାଟା ଟିକେ ପାଣିଆ ପାଣିଆ ହୁଏ। ତ ଏଇଠି ତାୱା ଗରମ ହେଲା ପରେ ମୁଁ ଆଣକୁ ପକାଉଛି। ଆଉ ଯେତେ ପତଲା କରି ବୁଲେଇବେ, ଦୋସାଟା ସେତେ କ୍ରିସ୍ପି ହୁଏ। ତ ମୁଁ ଏଇଠି ବୁଲେଇ ସାରିଲା ପରେ ଟିକେ କଭର୍ କରିଦେବି। ତାପରେ ମୋ ପୁଅକୁ ବଟର୍ ଦୋସା ବହୁତ ହି ପସନ୍ଦ, ସେଇଥିପାଇଁକା ମୁଁ ଏବେ ବଟର୍ ଦେବି। ଆପଣମାନେ ଚାହିଁଲେ ଅଏଲ୍ ଦେଇପାରିବେ କି ଦେଶୀ ଘିଅ ଦେଇପାରିବେ। ତ ବହୁତ ହି କ୍ରିସ୍ପି ହୁଏ ଆଉ ବହୁତ ଟେଷ୍ଟି ଲାଗେ। ଏମିତି ଯଦି ବଟର୍ ଦେଇକି ଖାଇବେ, ଆପଣ ଖାଲି ଦୋସା ବି ଖାଇପାରିବେ, କିଛି ଚଟଣି ସାମ୍ବର କିଛି ସାଇଡ଼୍ରେ ଦରକାର ନାହିଁ। ତ ଏଇଠି ଆମର ଦୋସା ପୁରା ରେଡ଼ି ହେଇଗଲା। ତାପରେ ମୋର ଫୋର୍ଥରେ ବନେଇବି ଇଡ଼ଲି। ଗୋଟେ ବ୍ୟାଟରରେ ଦେଖନ୍ତୁ 4ଟା ଆଇଟମ୍ ହେଇପାରିବ। ଆଉ ଆପଣ କମ୍ବୋ କରିକି ବି ଦେଇପାରିବେ, ଗୋଟେ ଟିଫିନରେ ଛୋଟ ଛୋଟ କରିକି ଦେଇପାରିବେ, କଲରଫୁଲ୍ କରିକି, ଛୋଟ ଛୁଆ ବହୁତ ଖୁସିରେ ଟିଫିନ୍ ଖାଇବେ। ତ ଏଇଠି ସେମ୍ ବିରି ଚାଉଳ ଆଣରେ ଟିକେ ଲୁଣ ମିକ୍ସ କଲା ପରେ ଇଡ଼ଲି ଛାଞ୍ଚା ଗରମ ହେଲା ପରେ ମୁଁ ଇଡ଼ଲି ବସାଉଛି। ଆଉ ଯଦି ଆପଣ ଯେଉଁ ଆଣ ବାଟୁଛନ୍ତି, ବିରି ଚାଉଳର ଆଣ ବାଟୁଛନ୍ତି, ସେଥିରେ ଟିକେ ଚୁଡ଼ା ମିକ୍ସ କଲେ ବି ବହୁତ ବଢ଼ିଆ ଆଣଟା ଫୁଲେ। ତ ଏବେ ଚାରି ପ୍ରକାର ବ୍ରେକଫାଷ୍ଟ ଆଇଟମ୍ରେ ମୁଁ ଗୋଟାଏ ଚଟଣି ସେୟାର କରିବି, ବାଦାମର ଚଟଣି। ତ ଏଇଠି ଦେଖନ୍ତୁ, ମୁଁ ବାଦାମକୁ ଭାଜି ଦେଉଛି ଆଉ ସେଇଥିରେ ମୁଁ ଶୁଖିଲା ଲଙ୍କା ବି ପକାଇ ଦେଇଛି। ତ ଆକୁ ଭଲକରି ଭାଜିଦେଲା ପରେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ସେଇ ପ୍ୟାନ୍ଟା ଗରମ ହେଲା ପରେ ଟିକେ ଅଏଲ୍ ପକାଇବା। ତା ଦେହରେ ପିଆଜ, କଞ୍ଚା ଲଙ୍କା, ଆମର ରସୁଣ, ତେନ୍ତୁଳି ପକାଇକି ଟିକେ ଫ୍ରାଏ କରିବା। ଆଉ ନଡ଼ିଆକୁ କାଟିକି ପକାଇବେ, ନହେଲେ ଯଦି କୋରିକି।
ନଡ଼ିଆ ରଖିଥିବେ, ତାହେଲେ କୋରା ନଡ଼ିଆକୁ ବି ପକାଇବେ। ଆଉ ଏମିତି ଫ୍ରାଏ କରିଦେବା। ଆଉ ଏଥିରେ ଟିକେ ଲୁଣ ଆଉ ହଳଦୀ ଦେଇକି ମିକ୍ସ କରିଦେବା। ଆଉ ଯଦି ଆପଣ ବେଶୀ ରାଗ ଖାଇବା ପାଇଁ ଚାହୁଁଛନ୍ତି, ଏଇଠି ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତ ଛୋଟ ଛୁଆ ପାଇଁ ବନାଉଛନ୍ତି, ତ ଟିକେ ଲଙ୍କାଟାକୁ ଦେଖିକି ବନେଇବେ। ଆଉ ଏଇ ଚଟଣିଟା ବହୁତ ହି ଟେଷ୍ଟି ଲାଗେ। ତ ଆମର ଫ୍ରାଏ ହେଇଗଲା ପରେ ଆଗରୁ ଫ୍ରାଏ କରି ରଖିଥିବା ବାଦାମ ଆଉ ଶୁଖିଲା ଲଙ୍କାକୁ ପକାଇଦେବେ। ଆଉ ବାଦାମଟା ଚୋପା ଲଗା ପକାଇଲେ ବଢ଼ିଆ ଲାଗେ। ତ ଆମେ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଆକୁ ଟିକେ ପାଣି ଦେଇକି। ସେମ୍ ପ୍ୟାନ୍ରେ ଟିକେ ଅଏଲ୍ ଗରମ ହେଲା ପରେ ବିରି ବୁଟ ଡାଲିକୁ ପକାଇବେ, ଜିରା, ସୋରିଷ, ହେଙ୍ଗୁ। ତ ସାଉଥ୍ ଇଣ୍ଡିଆନ୍ ଆଇଟମ୍ରେ ହେଙ୍ଗୁଟା ମେନ୍। ଆଉ ତାପରେ ଶୁଖିଲା ଲଙ୍କା ଟିକେ ପକାଇଲା ପରେ ଭୃସଙ୍ଗ ପତ୍ର ଟିକେ ପକାଇବେ। ତାପରେ ଯେଉଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ, ତାକୁ ଆମେ ଢାଳିଦେବା। ତ ଏଇଠି ଆମର ବାଦାମ ଚଟଣି ପୁରା ରେଡ଼ି।
ଦେଖିଲେ ତ, ଗୋଟେ ବ୍ୟାଟରରେ କେମିତି ଫଟାଫଟ ୪ଟା ବ୍ରେକଫାଷ୍ଟ ଆଇଟମ୍ ହେଇଗଲା ଆଉ ଗୋଟାଏ ଚଟଣିରେ ହିଁ ପୁରା ଆପଣଙ୍କର ହେଇଯିବ। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ଲାଗିଲା ବୋଲି। ଆଉ ଆଜି ଯେହେତୁ ସଣ୍ଡେ ଆଉ ଆମେ ଭେଜିଟେବଲ୍ ଆଣିବାକୁ ଯାଉ, ଆଉ ଅଭିଷେକ କହିଲେ କି ଆଜି କିଛି ରୋଷେଇ କରେନି। ଆଉ ଆମର ଯେଉଁ ହଜବେଣ୍ଡଙ୍କର ଏକ୍ସ ଅଫିସ୍ ଥିଲା ଗ୍ଲୋବାଲ୍ ଭିଲେଜରେ, ତ ତା'ର ବ୍ୟାକ୍ ଗେଟ୍ରେ ବହୁତ ସାରା ଓଡ଼ିଆ ବେଙ୍ଗଲୀ ଦୋକାନ ଅଛି। ତ କହିଲେ ସେଇଠିକି ଯାଇକି ଲଞ୍ଚ କରିଦେବା। ତ ଆମେ ଏବେ ଯାଉଛୁ ଏଇଠି। ମୋର ଏଇଟା ହେଉଛି ଫେଭରେଟ୍ ଜାଗା ଗ୍ଲୋବାଲ୍ ଭିଲେଜ୍। ଆଉ ଅଭିଷେକ ଛାଡ଼ିଦେଲା ପରେ ମୋ ମନ ପୁରା ଦୁଃଖ।
ସେଠି କ'ଣ?
ସେଠି ଖାଇବା ଅଛି।
ସେଠି coffee.
CCD, CCD cafe coffee day. ଆମେ ବରା ଖାଇବା।
ତାରେ ଜମ୍ପ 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 ହବ।
ଜମ୍ପ ହବ।
ଜମ୍ପ ହେଲା। ହେଲାନି।
ସେଇଟା ଶୁଭମ ଭାଇର ଅଫିସ ସାମ୍ନାରେ ଦେଖ, ସେଇ ଯୋଉ ଷ୍ଟ୍ରେଟ୍ ରେଡ୍ କଲର ବଲ୍ ହେଇନି ଗୋଟେ ଉପରେ, that is Shubham Mind Tree. Mind Tree. ହଁ, ଶୁଭମ ଭାଇର officer name Mind Tree. That is Shubham ଭାଇ office, this one. This one, this one, ସେ ବିଗ୍ ବିଲ୍ଡିଂ ଯୋଉଟା।
ତମ ଅଫିସ?
ମୋ ଅଫିସ ଏଠି ନାହିଁ।
ପାଖରେ ଥିଲା।
ମୋର ଆଉ ଗୋଟେ ଜାଗାରେ, ମୋର କନିଂହାମ ରୋଡ।
କୋଉଠି? ଦେଖ।
ଏଠି ନାହିଁ ବେଟା, ସେଟା ଅଲଗା ଜାଗା।
ଏଠି ଆଗରୁ ଥିଲା।
ସଣ୍ଡେ।
ଏବେ ନାହିଁ, ଚେଞ୍ଜ ହେଇଗଲାଣି।
ଚେଞ୍ଜ। ଏଇଟା ଆମ ଅଫିସ।
ନା, ସେଟା ସୂର୍ଯ୍ୟ ଅଙ୍କଲ।
ତ ଏଇଠି ଆମେ ବ୍ୟାକ୍ ଗେଟ୍ ଆସିଗଲୁ। ଆଉ ଏଇଠି ଓଡ଼ିଆ ଆଉ ବେଙ୍ଗଲୀ ଲୋକମାନଙ୍କ ପାଇଁକା ବଢ଼ିଆ ଜାଗା। ତ ସ୍ନାକ୍ସଠୁ ଆରମ୍ଭ କରି ଲଞ୍ଚ, ଡିନର୍ ସବୁ ମିଳେ। ତ ଆମେମାନେ ଏବେ ଲଞ୍ଚ ଖାଇବୁ। ଏଇଠି ବେଙ୍ଗଲୀର 2ଟା ରେଷ୍ଟୁରାଣ୍ଟ ଅଛି, ଗୋଟେ ବେଙ୍ଗଲୀ ଡିଲିସିୟସ୍ ଆଉ ଗୋଟେ I am ହଙ୍ଗରି। ତ I am ହଙ୍ଗରିଟା ବନ୍ଦ ଥିଲା, ମୁଁ ସେଇଠି ଲାଷ୍ଟ ଥରକ ଟ୍ରାଏ କରିଥିଲି, ଥାଳି ବହୁତ ବଢ଼ିଆ ଥିଲା। ତ ଏବେ ଆମେ ବେଙ୍ଗଲୀ ଡିଲିସିୟସ୍ରେ ଖାଉଛୁ ମୋ ହଜବେଣ୍ଡଙ୍କର ଅଲ୍ ଟାଇମ୍ ଫେଭରେଟ୍ ଚିକେନ୍ ବିରିୟାନୀ ଆଉ ମୋର ରୁଟି ଚିକେନ୍ କଷା। ଆଉ ଏଇଠି ଦେଖନ୍ତୁ କଳିଙ୍ଗ ଦରବାର ଓଡ଼ିଆ, ଏଇଠି ଓଡ଼ିଶାର ପୁରା ରୋଲ୍ ଫୋଲ୍ ସବୁ ବଢ଼ିଆ ମସ୍ତ ମିଳେ। ଆଉ ତା ସାମ୍ନାରେ ବରା, ଆଳୁଚପ, ଘୁଗୁନି ଦୋକାନ ଅଛି। ତ ଆମେମାନେ ଖାଇ ପିଇକି ଏବେ ଫେରୁଛୁ। ତ ଭେଜିଟେବଲ୍ସ ନେବାର ଥିଲା, ତ ଅଭିଷେକ କହିଲେ ଚାଲ ପଳେଇବା ବିଗ୍ ବଜାର, ତ ସେଇଠୁ ଟିକେ ଭେଜିଟେବଲ୍ ଅଣାହେବ ଆଉ ପୁଅ ବି ଟିକେ ଖେଳି ଖେଳିକି ଆସିବ। ବିଗ୍ ବଜାରରେ ମକେମ୍ର ଫ୍ରେଞ୍ଚ ଫ୍ରାଇଜ୍ ଯେଉଁ ଆସେ, ତା'ର ଇଟିଂ କମ୍ପିଟିସନ୍ ଚାଲିଥିଲା। ତ ସେ ବିଗ୍ ବଜାର ଯେତେ ଛୋଟ ଛୋଟ ଛୁଆ ଥିଲେ, ସେମାନଙ୍କୁ ଡାକିକି ସବୁ ଇଟିଂ କମ୍ପିଟିସନ୍ କରୁଥିଲେ। ତ ଗୋଟେ ଭଲ ମଜା ଗୋଟେ ଚାଲିଥିଲା। ତ ଓମ୍କୁ ବି ଡାକିଲେ ତ।
ଖା ଖା।
ಒಂದು ನಿಮಿಷ.
ಆ ಕಡೆ ಹೋಗಿಲ್ಲ.
Ready, 1 2 3 start.
ಬಿಸಿ ಇದೆಯಾ? ಇಲ್ಲ.
Done done done.
ಅಮೃತ ಮಾತಾಡಿದ್ರೆ.
ನೀವು ಇವತ್ತೇ ತಿಂತೀರಾ, ಏನ್ ಮಾಡ್ತೀರಾ?
Super super super.
ಸರಿ.
Competition ಬೇಡ, ಆರಾಮಾಗಿ ನಿಧಾನಾಗಿ ಎಂಜಾಯ್ ಮಾಡ್ಬೇಕು.
ನೀರು ನೀರಲ್ಲಿ ಕುಡಿ. ಅಲ್ಲ, ಸರಿ, ಬಾಲ್ ಬಾಲ್ ತಗೋ.
ମୋର ଗୋଟେ ଫ୍ରେଣ୍ଡ ଦୁବାଇ ଯାଇଥିଲେ ୱାନ୍ ୱିକ୍ ହେବ, ତ ଆମର 2ଟା ଟ୍ରଲି ବ୍ୟାଗ୍ ନେଇଥିଲେ। ତ ମୁଁ ପ୍ରାୟ ଯେଉଁ ଶାଢ଼ୀ ଗୁଡ଼ା ପିନ୍ଧେନି, ତାକୁ ମୁଁ ସୁଟକେସ୍ରେ ପୂରେଇକି ରଖିଦିଏ, ଅଲଗା ରଖିଦିଏ, ୱାର୍ଡ଼ରୋବ୍ରେ ରଖେନି। ୱାର୍ଡ଼ରୋବ୍ ଖାଲି ହେଇଗଲେ ଅଲଗା କପଡ଼ା ସବୁ ରହେ। ତ ଏବେ ସେ ସୁଟକେସ୍ ଆଣିକି ଫେରେଇଲେ, ତ ଏବେ ମୁଁ ଶାଢ଼ୀ ସବୁ ବାପସ ପୁରା ରଖିଦେବି। ତ ଏଇଟା ହେଉଛି ମୋର ଏନଗେଜମେଣ୍ଟ ଶାଢ଼ୀ, ବହୁତ ହି ହେଭି ଆଉ ବହୁତ ବଢ଼ିଆ ଲାଗେ। ପୁରା ଯେଉଁ ସ୍କର୍ଟ ଡିଜାଇନ୍, ମାନେ ଶାଢ଼ୀ ଯାହାକୁ ପିନ୍ଧି ଆସୁନଥିବ, ଖାଲି ଏମିତି ପୁରା ଘେର ହେଇକି ଥିବ ସେଇଟାକୁ। ମୁଁ ଏଇ ଶାଢ଼ୀ ସବୁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ତ ଏମିତି ଖାଲି ପ୍ୟାକ୍ କରିଦେଉଛି। ଆଉ ଏଇଟା ଗୋଟେ ପାଟ ଶାଢ଼ୀ, ଓଡ଼ିଶାର ପାଟ, ମରୁନ୍ ଆଉ ୟେଲୋର। ତ ସବୁ ଡ୍ରାଏ କ୍ଲିନ୍ ହେଇକି ଅଛି। ଆକୁ ବେଶୀ ପିନ୍ଧେନି, କାହିଁକିନା ମୋତେ ବାଙ୍ଗଲୋରରେ ଚାନ୍ସ ହିଁ ମିଳେନି ଏ ପିନ୍ଧିବା ପାଇଁକା। ତ ଏମିତି ଉପରକୁ ଉଠେଇ ଦିଏ, ମାନେ ୱାର୍ଡ଼ରୋବ୍ର ଜାଗା ନାହିଁ। ତ ଏଇଟା ଆଉ ଗୋଟେ ସେମିତି ପାଟ ଶାଢ଼ୀ, ମରୁନ୍ ଆଉ ବ୍ଲାକ୍ର। ଏଇଟା ବହୁତ ହି ବଢ଼ିଆ ଲାଗେ, ଏଇଟା ମୋ ଫେଭରେଟ୍ ଶାଢ଼ୀ। ଆମର ଯେଉଁ କଟନ୍ ପାଟ ସେଇଟା ଦେଖିଲେ, ଯେଉଁଟା ସିଲ୍କ ପାଟ ଥିଲା, ତ ଏଇଟା ମୋର କଟନ୍ର ପାଟ, ବହୁତ ହି ବଢ଼ିଆ ଲାଗେ, ବ୍ଲାକ୍ ଆଉ ମରୁନ୍ର। ଏଇଟା ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ, ଏଇଟା ବି ବହୁତ ବଢ଼ିଆ ଲାଗେ, ସିମ୍ପଲ୍ ଆଉ ସୋବର, ପୁରା ମାନେ ସିଲ୍କରେ ଥ୍ରେଡ୍ ୱାର୍କ ହେଇଛି, ସେ ବି ପୁଣି ରାନୀର, ଆଉ ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟା। ତାପରେ ଏଇଟା ହେଉଛି ଗୋଟେ ବ୍ଲାକ୍ କଲର୍ର ଶାଢ଼ୀଟା, ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ମୋ ସାନ ଭଉଣୀର ମ୍ୟାରେଜରେ କରିଥିଲି, ହାଫ୍ ହାଫ୍ ଶାଢ଼ୀଟା ଆକ୍ଚୁଆଲି ନେଟ୍ ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମଝିଟା ନେଟ୍ ଆଉ ଏଇଟା ସିଲ୍କର, ବହୁତ ହି ବଢ଼ିଆ ଲାଗେ ପୁରା। ଏଇଟା ଯେଉଁ କମ୍ବିନେସନ୍ ହେଇଛି ବ୍ଲାକ୍ରେ ସିମେଣ୍ଟ କଲର୍ ଆଉ ଏଇ ଯେଉଁ ଚୁମକି କାମ ମୋତେ ବହୁତ ବଢ଼ିଆ ଲାଗେ, ମିରର କାମ ତ ବହୁତ ବଢ଼ିଆ ଲାଗେ। ଏ ସବୁ ଯଦି ଆଉ କିଛି କାହାର ମ୍ୟାରେଜ୍ ହେଲା କି କ'ଣ ହେଲା, ତ ସେତେବେଳେ କଢ଼ା ହେବ ସବୁ। ଏଇ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇ ନଥିବି। ଏଇଟା ଗୋଟେ ବହୁତ ହି ସୁନ୍ଦର ଶାଢ଼ୀଟା, ଗୋଟେ ପୁରା ଏମ୍ବ୍ରଏଡରୀର କାମ ହେଇଛି। ଏଇଟା ଆପଣମାନଙ୍କୁ ଦେଖେଇ ନଥିବି, କାହିଁକିନା ମୁଁ ଅଧା ଶାଢ଼ୀ ହିଁ ଆପଣମାନେ ମୋର ଦେଖିନାହାନ୍ତି। ବହୁତ ବହୁତ ସୁନ୍ଦର ଶାଢ଼ୀଟା। ଆଉ ଏଇଟା ହେଉଛି କ'ଣ କହିଲେ, ଯେଉଁ ଲକ୍ଷ୍ନୌ ଷ୍ଟିଚ୍ ଆସେ, ପୁରା ଶାଢ଼ୀଟା ହିଁ ସେମିତି ଲକ୍ଷ୍ନୌ ଷ୍ଟିଚ୍, ତାର ବର୍ଡ଼ର ଦେଇଛି ଗୋଲ୍ଡେନର, ତ ଗୋଲ୍ଡେନ ବର୍ଡ଼ର, ଆଉ ବର୍ଡ଼ରଟା ହିଁ ବହୁତ ସୁନ୍ଦର, ଲାଟେଷ୍ଟ ବାହାରିଥିଲା। ମଝିରେ ଏ ଯେଉଁ କୁନ୍ଦନ କାମ ହେଇଛି ଆଉ ପୁରା ହେଉଛି ଥ୍ରେଡ଼ ୱାର୍କ, ଆଉ କଲର୍ଟା ବହୁତ ହି ସୁଇଟ୍, କଲର୍ଟା ବହୁତ ବଢ଼ିଆ ଲାଗେ, ଆଉ ପୁରା ଫୁଲ୍ ବଡି ୱାର୍କ ଏଇଟା, ତ ଏଇଟା ବହୁତ ବଢ଼ିଆ ଲାଗେ। ଆକୁ ଭାଙ୍ଗିବାକୁ ପଡ଼ିବ। ଏଇ ଶାଢ଼ୀଟା ବି ଆପଣ ମୋର ଦେଖିନଥିବେ, ବ୍ରାସୋ। ତ ମଝିରେ ବ୍ରାସୋ ବହୁତ ଚାଲିଥିଲା। 2010ରେ ଏଇଟା ମୁଁ କିଣିଥିଲି ମୋର ଏନଗେଜମେଣ୍ଟ ଟାଇମ୍ରେ, ମାନେ ମ୍ୟାରେଜ୍ ହେଲାବେଳେ ବହୁତ ଶାଢ଼ୀ ନେବାକୁ ପଡ଼େ ନା ନୂଆ ନୂଆ, ତ ମୁଁ ଏଇଟା କିଣିଥିଲି। ଏଇଟା ହେଉଛି ବହୁତ ସୁନ୍ଦର ଶାଢ଼ୀଟା। କ'ଣ ନା ଆର ହେଉଛି ବ୍ରାସୋ ଆଉ ଏଇଟା ଗୋଟେ ଅଲଗା ଗୋଟେ କେଉଁ କାମ, ଗୋଟେ ହାଫ୍ ହାଫ୍ ଶାଢ଼ୀ। ଏଇଟା ହେଉଛି ହ୍ୱାଇଟ୍ ଆଉ ପିଙ୍କର ଶାଢ଼ୀଟା। ବର୍ଡ଼ର ଏତେ ସୁନ୍ଦର ବର୍ଡ଼ର କାମ ହେଇଛି, ଆଉ ଏଇ ଏଇ କାମ ସେଇଟା ପୁରା ଖୋଲିଲା ମାନେ ଯିବ ଆଉ ଭାଙ୍ଗିବାକୁ କଷ୍ଟ। ତ କିଛି କିଛି ସାଢୀ ଆପଣଙ୍କ ସାଙ୍ଗେ ସେୟାର କରିଛି, କିଛି କିଛି ସାଢୀ ସେୟାର କରିନି। ଯେମିତି କହିଲି କି ମୋର ଅଧା ସାଢୀ ଏଠି ଅଛି, କଟକରେ ଅଛି ବାପ ଘରେ, ଆଉ ଅଧା ଏଇଠି ବାଙ୍ଗାଲୋରରେ। ତ ଏଇଟା ଗୋଟେ ବାନ୍ଧିନୀ, ମଝିରେ ବାନ୍ଧିନୀ ବହୁତ ଚାଲିଥିଲା। ବାନ୍ଧିନୀର ହିଁ ମୋ ପାଖରେ 5ଟା 6ଟା ସାଢୀ ଅଛି। ଏଇଟା ଯେମିତି ଚକୋଲେଟ୍ କଲର୍ ଦେଖିଲେ, ମୋ ପାଖରେ ଗ୍ରୀନ୍ କଲର୍ ଅଛି, ତାପରେ ପିଙ୍କ ଅଛି ଗୋଟେ, ଆଉ ଗ୍ରୀନ୍ର 2ଟା ଅଛି। ଏମିତି ପିଙ୍କ ଆଉ ଏଇଟା ଚକୋଲେଟ୍ କଲର୍। ଇଏ ବି ସବୁ ସିଲ୍କର ସବୁ। ଏଇଟା ତ ଦେଖିଥିବେ, ମୁଁ ପ୍ରାୟ କିଛି ପୂଜା ପର୍ବ ହେଲେ ମୁଁ ଏଇ ଶାଢ଼ୀଟା ପିନ୍ଧେ, ଲକ୍ଷ୍ମୀ ପୂଜା ହେଲେ। ତ ଆକୁ ବହୁତ ପିନ୍ଧି ଦେଇଛି, ତ ଆକୁ ଆଉ ପିନ୍ଧେଇବାର ନାହିଁ ଏବେ କିଛି ଦିନ, ତ ଆକୁ ଏବେ ରଖାହବ। ତ ମଝିରେ ମଝିରେ ଏମିତି କାଢ଼ିକି ଚେଞ୍ଜ କରୁଥାଏ ମୋର ଭେରାଇଟି। ତ ଏଇଟା କେରଲା ସାଢୀ, ଟେମ୍ପଲ୍ ସାଢୀ। ଏଇଟା ଆଉ ଗୋଟେ କେରଲା ସାଢୀ, ଏଇଟା ଖୋଲା ହେଇନି, ଆକୁ ଭାବୁଛି ଷ୍ଟିଚ୍ କରିକି ପିନ୍ଧିବା। ତ ଏଇଟା ସେମିତି ଆର ବ୍ଲାଉଜ ଫଲ୍ ପିକୋ କିଛି ହେଇନି, ବହୁତ ସୁନ୍ଦର ଶାଢ଼ୀଟା, ନୂଆ ଶାଢ଼ୀଟା ରଖାହେଇଛି, ନହେଲେ କାହାକୁ ଗିଫ୍ଟ ଦେଇଦେବି। ସେଟା ବି କେରଲାର ସିଲ୍କ ଶାଢ଼ୀଟା। ଏଇଟା ବି ଆପଣମାନେ ଦେଖିଥିବେ, ମୁଁ ଦଶହରାରେ ଏଇଟା ପିନ୍ଧିଥିଲି, ଦୁର୍ଗା ପୂଜା ଅଷ୍ଟମୀରେ। ଏଇଟା ବି ମୈସୁର ଗୋଟେ ଦୋକାନରୁ ଆଣିଥିଲି ସିଲ୍କ ଶାଢ଼ୀଟା, ପିକକ୍ ଡିଜାଇନ୍ ହେଇଛି, ବହୁତ ବଢ଼ିଆ ଲାଗେ, ହ୍ୱାଇଟ୍ ଆଣ୍ଡ ରେଡ଼୍ର। ସବୁ ଥରେ ଥରେ ପିନ୍ଧା ହେଇକି ରଖା ହେଇଛି। ଏଇଟା ସେମିତି ଗୋଟେ ସାଢୀ, ଏଇଟା ମୋର ଭାଇ ଦେଇଥିଲା। ତ ଏଇଟା କଲର୍ଟା ବଢ଼ିଆ ସୁନ୍ଦର ସୁଇଟ୍ ଇଂଲିଶ କଲର୍ଟା। ବର୍ଡ଼ରଟା ହିଁ ମେନ୍ ହେଉଛି କାମ, ଓଲଟେଇକି ତାକୁ ରଖାହେଇଛି, ତାକୁ ତାପରେ ଫୋଲ୍ଡ କରିବା। ତ ଏଇଟା ସେମିତି ମୋ ନଣନ୍ଦ ପୁଅର 21ରେ ଦେଇଥିଲା, ସିଏ ମ୍ୟାରେଜ୍ କରିସାରିଲାଣି, ବାଙ୍ଗାଲୋରରେ ଅଛି। ତ ଏଇଟା ସେମିତି ହାଫ୍ ହାଫ୍ ଶାଢ଼ୀଟା, ସୁଇଟ୍ ପର୍ପଲ୍ କଲର୍ଟା ଆଉ ହ୍ୱାଇଟ୍ରେ, ହ୍ୱାଇଟ୍ ହାଫ୍ ହାଫ୍ ଶାଢ଼ୀଟା ହ୍ୱାଇଟ୍ର, ବଢ଼ିଆ ଲାଗେ ଏଇଟା ପିନ୍ଧିଲେ। ତ ଏଇଟା ବି ଗୋଟେ ସାଢୀ, ଏଇଟା ବି ମୁଁ ସେଇ ଦୁର୍ଗା ପୂଜା ବେଳେ ପିନ୍ଧିଥିଲି। ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ବାଙ୍ଗାଲୋରରୁ। ତ ଏଇଟା ବଢ଼ିଆ କଲର୍ଟା, ସୁଇଟ୍ କଲର୍ଟା। ଏଇଟା ଗୋଟେ ବ୍ରାସୋ ସାଢୀ, ଆଉ ଏଇ କଲର୍ ମୋ ପାଖରେ 2ଟା ଅଛି, ଗୋଟେ ମୋର ଅପା ପାଖରେ ଅଛି। ଆଉ ଏଇଟା ବହୁତ ସୁନ୍ଦର ଶାଢ଼ୀଟା। ଏଇଟା ମୋର ଦେଢ଼ଶୁର, ମାନେ ମୋ ପିଇସି ଶାଶୁଙ୍କର ପୁଅର ମ୍ୟାରେଜରେ ମୋତେ ଗିଫ୍ଟ କରିଥିଲେ, ଆମେମାନେ ଯାଇଥିଲୁ। ତ ଏଇଟା ବି ସେମିତି ହାଫ୍ ହାଫ୍ ଶାଢ଼ୀଟା, ହ୍ୱାଇଟ୍ ଆଉ ଏଇଟା ସର୍ଫ କଲର୍ର, କପର ସଲଫେଟ୍ ବୋଧେ। ତ ତାର ବଢ଼ିଆ କାମ ହେଇଛି ପୁରା, ଦେଖନ୍ତୁ ବହୁତ ସୁନ୍ଦର କାମ ହେଇଛି, ବହୁତ ସୁନ୍ଦର ଲାଗେ। ମୁଁ ବି ଆକୁ ମାତ୍ର ଥରେ ପିନ୍ଧିଛି, ତାକୁ ଆଉ କେବେ ଗୋଟେ ପିନ୍ଧିବା। ଏବେ ଶିବରାତ୍ରି ଆସୁଛି, ତ ଭାବୁଛି ଶିବରାତ୍ରିରେ ଗୋଟେ ଏଇଥିରୁ ଗୋଟେ କୋଉଟା ପିନ୍ଧିବି। ଆଉ ଏଇଟା ତ ଦେଖିଥିବେ ମୋର ଜନ୍ମାଷ୍ଟମୀର ବ୍ଲଗ୍ରେ, ମୁଁ ଏଇଟା ଦ୍ୱାରକାରୁ ଆଣିଥିଲି ଓନ୍ଲି 500 ଦେଇକି, ବହୁତ ହି ସୁନ୍ଦର ଲାଗେ। ଏଇଟା ଗୋଟେ ସେମିତି ପୁରା ଲାଇଟ୍ ୱେଟ୍ର ବଢ଼ିଆ ଶାଢ଼ୀଟା, ସବୁ କେମିତି ଓଲଟା ଫୋଲ୍ଡ ହେଇକି ଅଛି। ତ ଏଇଟା ଗ୍ରେ ମଝିରେ ବହୁତ ବାହାରିଥିଲା, ଗ୍ରେ ଆଉ ଭାଓଲେଟ୍, ପର୍ପଲ୍, ଓକେ ଭାଓଲେଟ୍। ତ ସେଇ ଏଇଟା ସେମିତି ଗୋଟେ ହାଲକା ସାଢୀ, ଏଇଟା ମୁଁ ଗଣେଶ ପୂଜାକୁ ପିନ୍ଧିଥିଲି।
ତ ଏଇଟା ବି ବଢ଼ିଆ ଲାଗେ, ପୁରା ଗୋଟେ ମିନିଟ୍ରେ ଏଇସବୁ ସାଢୀ ପିନ୍ଧି ହେଇଯିବ। ତ ଯେତେବେଳେ ଜଲ୍ଦି ଜଲ୍ଦିରେ ଥାଏ, ମୁଁ ସବୁ ଏମିତିଆ ସାଢୀ ପିନ୍ଧେ। ତ ଏଇଟା ଗୋଟେ ହ୍ୱାଇଟ୍ ରେଡ଼୍ର ସାଢୀ ଆଉ ସୁଦଶା ବ୍ରତକୁ ମୁଁ ଏଇଟା ପିନ୍ଧେ। କିନ୍ତୁ ମୁଁ ଏଥରକ କଟକ ଯେଉଁ ଯାଇଥିଲି, ପୁରୀ କୋଣାର୍କ ଆମେ ବୁଲିବାକୁ ଯାଇଥିଲୁ, ତ ମୁଁ ଗୋଟେ ପୁରୀରୁ ଗୋଟେ ହ୍ୱାଇଟ୍ ଆଉ ରେଡ଼୍ର ସାଢୀ ଆଣିଥିଲି, ତ ତାକୁ ପିନ୍ଧିବି। ତ ଆକୁ ଆଉ ପିନ୍ଧିବିନି ଏବେ, ତ ଆକୁ ଏମିତି ରଖା ହେଇଯିବ। ତ ମଝିରେ ମଝିରେ ଏମିତି ଚେଞ୍ଜ କରିବା କଥା। ତ ମୋର ଏଇଟା ହେଇଗଲା, ଏମିତି ଗୋଟେ କରିବା। ଇଏ ପୁଣି ଆଉ କେବେ ବାହାରିବ। ଆଉ କ୍ୱାଲିଟି ବହୁତ ବଢ଼ିଆ। ଏଇଟା ବି ଆପଣମାନେ ଦେଖିଥିବେ, ମୁଁ ପିନ୍ଧିଥିଲି ଏଇଥରକ ଗଣେଶ ପୂଜାରେ, ଯେଉଁ ବେଙ୍ଗଲୀ ଫ୍ୟାମିଲି ଆମକୁ ଡାକିଥିଲେ, ତାଙ୍କ ଘରେ ଖଡ଼ି ଛୁଆଁ ଥିଲା ତାଙ୍କ ପୁଅର। ତ ଏଇଟା ବହୁତ ହି ବଢ଼ିଆ ଲାଗେ, ପୁରା ଆମ୍ବ କଷି ଡିଜାଇନ୍। ଆଉ ସବୁ ସାଢୀ ଆଉ ଗୋଟେ ଆଟାଚରେ ଫୁଲ୍ ଅଛି, ତାକୁ ସଜାଡ଼ିକି ରଖିଦେଇଛି। ତ ସେ 2ଟା ଆଟାଚ୍ ନେଇଥିଲେ, ଗୋଟେ ଆଟାଚ୍ ଆଗ ଫେରେଇ ଦେଇଥିଲେ, ତାପରେ ଏଇଟା କାଲି ଫେରେଇଲେ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଟା ଦେଖନ୍ତୁ, ଗୋଟେ କପର ସଲଫେଟ୍ର ଆଉ ପିଙ୍କ କଲର୍ର ପମ୍ପମ୍ ଲାଗିଛି, ବହୁତ ହି ବଢ଼ିଆ ଲାଗେ। ତ ଆକୁ ବି ସେମିତି ଭଙ୍ଗା ହେଇନି, ସବୁ ଏମିତି ଏମିତି ରଖିଦେଇଛି। ଫୋଲ୍ଡ କରିକି କିଛି କିଛି ରଖିଦେଲେଣି। ଏଇଟା ହେଉଛି ରେଡ଼୍ କଲର୍ର ଗୋଟେ ଶାଢ଼ୀଟା। ଏଇଟା ଭାବିଥିଲି ମୁଁ ଭ୍ୟାଲେଣ୍ଟାଇନ୍ସ ଡେରେ ପିନ୍ଧିବି ବୋଲିକା, ତ ଆଉ ପିନ୍ଧିଲିନି। ତ ଏମିତି ସବୁ ଫୋଲ୍ଡ କରିକି ସବୁ ରଖିଦେଲେଣି ଏ ସାଢୀ ସବୁ, କାହିଁକିନା ପୁଅ ଶୋଇଥିଲା, ଉଠିଗଲା, ତ ସିଏ ତାକୁ ଯାଉଛି ଦେଖିବି। ଏବେ ପାଣି ପିଇକି ବସିଛି। ତ ଏମିତି ମୁଁ ସବୁ ଏଗୁଡ଼ା ସବୁ ଅନଲାଇନ୍ରୁ ମୋ ହଜବେଣ୍ଡ ଆଣିଥିଲେ ବ୍ଲାଉଜ୍ ପାଇଁକା ଆଉ ପେଟିକୋଟ୍ ପାଇଁକା। ତ ସବୁ ଏମିତି ମୁଁ ସାଇଜ୍ କରିକି ରଖିଦିଏ। ତ ଏଇଭଳିଆ ମୋ ପାଖରେ ବହୁତ ଗୁଡ଼ାଏ ଅଛି, ତ ମୁଁ ଏମିତି ରଖିଦିଏ ସବୁ। ତ ଇଏ ଡ୍ରେସ୍ ସବୁ ଅଛି, ହେଭି ଡ୍ରେସ୍ ସବୁ। ତ ମୁଁ ଆଟାଚି ମୋ ସଜା ସରିଲାଣି, ପୁଅ ଉଠିଗଲାଣି ଆକ୍ଚୁଆଲି। ଆପଣଙ୍କ ସାଙ୍ଗେ ଟିକେ ପରେ କଥା ହେଉଛି।
ଓମ୍ ଶୋଇକି ଉଠିକି ତାର ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି ଦେବା ଶିବା ଗଣେଶାର। ଆଉ ତାର ଆନୁଆଲ୍ ଡେ ଅଛି ଏଇ ଶନିବାର ଦିନ 22 ଫେବୃଆରୀରେ। ତ ସେତେବେଳେ ଆମେ ଆକ୍ଚୁଆଲି ଛୁଟି ଥିଲା, ଲଙ୍ଗ୍ ୱିକେଣ୍ଡ ଥିଲା। ଫ୍ରାଇଡ଼େ ହେଉଛି ଶିବରାତ୍ରି ଆଉ ସାଟର୍ଡ଼େ ସଣ୍ଡେ ଆମେ ମୁରୁଡ଼େଶ୍ୱର ଯିବାର ପ୍ଲାନ୍ କରିଥିଲୁ। ଲାଷ୍ଟ ଇୟର୍ ଆମେ କୋଏମ୍ବାଟୁର ଯାଇଥିଲୁ ଆଦିୟୋଗୀ। ତ ଏଥରକ କିନ୍ତୁ ତାର ପଡ଼ିଗଲା ବେଲିକା ତାର ଆନୁଆଲ୍ ଡେଟା, ଆମେ କ୍ୟାନସେଲ୍ କଲୁ ପୁଣି ଟିକେଟ୍। ଆମେ ଆକ୍ଚୁଆଲି କରିଦେଇଥିଲୁ ସବୁ ବୁକିଂ, ତାଙ୍କର ପରେ ଡେଟ୍ ଚେଞ୍ଜ ହେଇଗଲା। ଫାର୍ଷ୍ଟ ଫେବୃଆରୀ 4ରେ ଥିଲା, ତାପରେ 22 କରିଦେଲେ। ତ ଦେଖିବା ଏଥରକ ଶିବରାତ୍ରିରେ ପାଖରେ କୁଆଡ଼େ ଯିବା, କାହିଁକିନା ତାଙ୍କ ମ୍ୟାମ୍ କହିଛନ୍ତି କି ତାକୁ ବେଶୀ ଟାୟାର୍ଡ଼ କରେଇବନି ଫ୍ରାଇଡ଼େ ଦିନଟା, କାହିଁକିନା ସାଟର୍ଡ଼େ ତାଙ୍କର ଆନୁଆଲ୍ ଡେ ଅଛି ଆଉ ତାର ସ୍ପିଚ୍ ବି ଅଛି କେତେ। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯଦି ସୁବିଧା ହେଲା। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ଯାଏଁ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।